Good evening student. ଆରମ୍ଭ କରିବା ଆଜି ସାହିତ୍ୟ ଜ୍ୟୋତି ବହିର କବିତା ବିଭାଗରେ ଯେଉଁ ଶାପମୋଚନ ରହିଛି ତା'ର ପ୍ରଶ୍ନ ଉତ୍ତର। ପ୍ରଥମେ 1 ନମ୍ବର ଦେଖିବା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଶାପମୋଚନ କବିତାର ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ ଉତ୍ତର 1 ନମ୍ବର, 1 ନମ୍ବର ଯେଉଁ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଆମକୁ ସଠିକ୍ ଉତ୍ତରଟିକୁ ବାଛିକି ଲେଖିବାକୁ ଅଛି। ଏଥିପାଇଁ ଆମକୁ 1 ନମ୍ବର ମିଳିବ। କ ନମ୍ବର ପ୍ରଶ୍ନ ଦେଖିବା। ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ସମ୍ଭାବ୍ୟ ଉତ୍ତରରେ ଯେଉଁ ଦିଆଯାଇଛି ପ୍ରଥମେ ଦେଖିବା। ଯୁଧିଷ୍ଠିର, ପରୀକ୍ଷିତ, ନୃଗରାଜ, ନନ୍ଦ। ସଠିକ୍ ଉତ୍ତର ହେଉଛି ପିଲାମାନେ କ ନମ୍ବର ପରୀକ୍ଷିତ। ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ଖ ନମ୍ବର ପ୍ରଶ୍ନ, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଡ଼ିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ତା ଆମର ସମ୍ଭାବ୍ୟ ଉତ୍ତର ଦେଖିବା। ଫୁଲ, ବାରି, ଫଳ, ଜନ୍ତୁ ଦିଆଯାଇଛି। ଆମର ସଠିକ୍ ଉତ୍ତର ହେଉଛି ଖ ନମ୍ବରର ବାରି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଡ଼ିବା ପରେ ବନ ମଧ୍ୟରେ ବାରି ଖୋଜୁଥିଲେ। ବାରି ମାନେ ଜଡ଼। ଗ ନମ୍ବର ପ୍ରଶ୍ନ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ସମ୍ଭବ ଉତ୍ତର ଦେଇଛି ହାତୀ ସଦୃଶ, ବିରାଟ ବୃକ୍ଷ ସଦୃଶ, ପର୍ବତ ସଦୃଶ, ଅଶ୍ୱ ସଦୃଶ। ଗ ନମ୍ବର ସଠିକ୍ ଉତ୍ତର ହେଉଛି କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ ପର୍ବତ ସଦୃଶ। ତ ଆମର ଆନ୍ସର ଉତ୍ତର ହେଉଛି ଗ ନମ୍ବର ପର୍ବତ ସଦୃଶ। ଘ ନମ୍ବର ପ୍ରଶ୍ନ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ଦେଖିବା କ'ଣ କ'ଣ ସମ୍ଭାବ୍ୟ ଉତ୍ତର ଦେଇଛି। ବାଘ, ସିଂହ, ନବଗୁଞ୍ଜର, କୃକଲାସ। ଆମର ସଠିକ୍ ଉତ୍ତରଟି ହେଉଛି କୃକଲାସ। ୱ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ସମ୍ଭାବ୍ୟ ଉତ୍ତର ଦେଇଛି ଚକ୍ରପାଣି, ରୋହିଣୀସୁତ, ସର୍ବଜନ, କୃକଲାସ। ସଠିକ୍ ଉତ୍ତର ହେଉଛି ୱ ନମ୍ବର ସର୍ବଜନ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି ସର୍ବଜନ ହସିବେ। ନେକ୍ସଟ ପ୍ରଶ୍ନକୁ ଯିବା। ଚ ନମ୍ବର, ରୋହିଣୀସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ଦେଖିବା ସମ୍ଭାବ୍ୟ ଉତ୍ତର କ'ଣ ଦେଇଛି। ଖୁସି ହେବେ, ନିର୍ଦ୍ଦୟ ହେବେ, ପାଖକୁ ଡାକିବେ, ଆନନ୍ଦିତ ହେବେ। ସଠିକ୍ ଉତ୍ତର ହେଉଛି ନିର୍ଦ୍ଦୟ ହେବେ। ରୋହିଣୀସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି ନିର୍ଦ୍ଦୟ ହେବେ। 6 ନମ୍ବର ପ୍ରଶ୍ନ, ଦ୍ୱାରକାପୁରର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ସମ୍ଭବ ଉତ୍ତର ଦେଇଛି ବସନ, ତିରଣ, ହାତ, ମୁଖା। ସଠିକ୍ ଉତ୍ତର ହେଉଛି ଏହାର ବସନ। ଜ ନମ୍ବର ପ୍ରଶ୍ନ, ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ସମ୍ଭାବ୍ୟ ଉତ୍ତର ଦେଇଛି ପ୍ରଦ୍ୟୁମ୍ନ, ଶାମ୍ବ, ଦେବରାଜ, ଅନିରୁଦ୍ଧ। ସଠିକ୍ ଉତ୍ତର ହେଉଛି ଜ ନମ୍ବର ସଠିକ୍ ଉତ୍ତର ଦେବରାଜ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି ଦେବରାଜ ଚକିତ ହେଲେ। ଝ ନମ୍ବର ପ୍ରଶ୍ନ, କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ସମ୍ଭବ ଉତ୍ତର ଦେଖ, ଦିବ୍ୟ ସ୍ୱରୂପ ଧାରଣ କଲା, ଦୌଡ଼ିଲା, ଚାଲିଲା, ହସିଲା। ତ ଆମର ଝ ନମ୍ବର ସଠିକ୍ ଉତ୍ତର ହେଉଛି ଦିବ୍ୟ ସ୍ୱରୂପ ଧାରଣ କଲା। ନିୟ ନମ୍ବର ପ୍ରଶ୍ନ, କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? ସମ୍ଭବ ଉତ୍ତର ଦେଖ, ଶୁକ, ପରୀକ୍ଷିତ, କୃଷ୍ଣ, ବଳରାମ। ଆମର ସଠିକ୍ ଉତ୍ତର ହେଉଛି ନିୟ ନମ୍ବରର କୃଷ୍ଣ। କୃଷ୍ଣ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ। ଟ ନମ୍ବର ପ୍ରଶ୍ନ, କୃକଲାସ ପୂର୍ବଜନ୍ମରେ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ଦେଖିବା, ନୃଗରାଜ, ମୃଗରାଜ, ହସ୍ତିରାଜ, ସିଂହରାଜ, ସରି ସିଂହରାଜ। ତ ଆମର ସଠିକ୍ ଉତ୍ତର ହେଉଛି ଟ ନମ୍ବର ସଠିକ୍ ଉତ୍ତର ନୃଗରାଜ। କୃକଲାସ ପୂର୍ବଜନ୍ମରେ ନୃଗରାଜ ଥିଲା। ଠ ନମ୍ବର ପ୍ରଶ୍ନ, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ସମ୍ଭାବ୍ୟ ଉତ୍ତର ରହିଛି ଦାସବଂଶ, ଇକ୍ଷ୍ୱାକୁ ବଂଶ, ନାଗବଂଶ, ସୋମବଂଶ।
ଠ ନମ୍ବର ସଠିକ୍ ଉତ୍ତର ହେଉଛି ଇକ୍ଷ୍ୱାକୁ ବଂଶ। ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲା। ଡ ନମ୍ବର ପ୍ରଶ୍ନ, ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ସମ୍ଭବ ଉତ୍ତର ଦେଖ, ମତରାଜ, ଦତ୍ତରାଜ, ନାଗରାଜ, ନୃଗରାଜ। ତ ଡ ନମ୍ବର ସଠିକ୍ ଉତ୍ତର ହେଉଛି ନୃଗରାଜ। ପୃଥିବୀର ଦାନୀମାନଙ୍କ ମଧ୍ୟରେ ନୃଗରାଜ ଅଗ୍ରଣୀ ଥିଲେ। ଢ ନମ୍ବର ପ୍ରଶ୍ନ, ନୃଗରାଜ ଗାଈମାନଙ୍କ ଦହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? ଅପସନ୍ ଦେଖ, ସୁବର୍ଣ୍ଣ, ରୌପ୍ୟ, କାଂସ୍ୟ, ଲୌହ। ଢ ନମ୍ବର ସଠିକ୍ ଉତ୍ତର ହେଉଛି କାଂସ୍ୟ ପାତ୍ର। କାଂସ୍ୟ ହେବ ଏଠି ସଠିକ୍ ଉତ୍ତର। ନୃଗରାଜ ଗାଈମାନଙ୍କ ଦହନ ପାଇଁ କାଂସ୍ୟ ପାତ୍ର ଦାନ ଦେଇଥିଲେ। ଣ ନମ୍ବର ପ୍ରଶ୍ନ, ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ଅପସନ୍ ଦେଇଛି ଗୁଣ୍ଡେ ଏକରେ, ଗୋଚର୍ମ ମାପ, ହସ୍ତିପାଦ ମାପ। ଣ ନମ୍ବର ସଠିକ୍ ଉତ୍ତର ହେଉଛି ଗୋଚର୍ମ ମାପ। ତ ନମ୍ବର ପ୍ରଶ୍ନ, ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଲେ? ଅପସନ୍ ଦେଇଛି ତୁମର ଭୂମି, ସୁବର୍ଣ୍ଣ, ଗାଈ, ଅନ୍ନ। ତ ନମ୍ବର ସଠିକ୍ ଉତ୍ତର ହେଉଛି ଗାଈ। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ ଗାଈ ଦାନ ଦେଲେ। ଥ ନମ୍ବର ପ୍ରଶ୍ନ, ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ଦେଖିବା ଅପସନ୍ରେ ପାପ, ନର୍କ, ସ୍ୱର୍ଗ, ଭୂମି। ତ ଥ ନମ୍ବର ସଠିକ୍ ଉତ୍ତର ହେଉଛି ନର୍କ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ ନର୍କ ଭୋଗ କରେ। ତ ଏଠାରେ ତୁମର ଥ ନମ୍ବର ଉତ୍ତର ହେଉଛି ନର୍କ। ଦ ନମ୍ବର ପ୍ରଶ୍ନ, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଦେଖିବା ସମ୍ଭାବ୍ୟ ଉତ୍ତର କ'ଣ ଦେଇଛି, ଫୁଲ, ଚାଉଳ, ବଜ୍ର, ସର। ଦ ନମ୍ବର ସଠିକ୍ ଉତ୍ତର ହେଉଛି ବଜ୍ର। ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଧ ନମ୍ବର ପ୍ରଶ୍ନ, ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ସମ୍ଭାବ୍ୟ ଉତ୍ତର ଦେଖିବା, ପୁଣ୍ୟ, ପାପ, ଦୁଃଖ, ଶୋକ। ତ ଧ ନମ୍ବର ସଠିକ୍ ଉତ୍ତର ହେଉଛି ପାପ। ନୃଗରାଜ ପ୍ରଥମେ ପାପ ଭାରକୁ ବହନ କଲେ। 9 ନମ୍ବର ପ୍ରଶ୍ନ, ପାପ ଭୋଗର ଅନ୍ତେ ନୃଗରାଜା କାହାକୁ ଭେଟିବେ ବୋଲି ଯମ କହିଥିଲେ? ସମ୍ଭାବ୍ୟ ଉତ୍ତର ଦେଖିବା, ମଦନ ଗୋପାଳ, ବିପ୍ର, ବ୍ରାହ୍ମଣ, ଯମରାଜା। ତ ଏଠି ଆମର ସଠିକ୍ ଉତ୍ତର ହେବ ମଦନ ଗୋପାଳ। ପାପ ଭାର ଭୋଗର ଅନ୍ତେ ନୃଗରାଜା ମଦନ ଗୋପାଳକୁ ଭେଟିବେ ବୋଲି ଯମ କହିଥିଲେ। ଏଇଠି ଆମର ସରିଗଲା 1 ନମ୍ବର ପ୍ରଶ୍ନ ଉତ୍ତର। ନେକ୍ସଟ ଆର ଭିଡ଼ିଓରେ 2 ନମ୍ବର ପ୍ରଶ୍ନ ଉତ୍ତର କରିବା। Thank you.